ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଲକ୍ଷ୍ମୀ ନାରାୟଣ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କାହ୍ନାସ୍ କ୍ରିଏସନରେ ସ୍ୱାଗତ ଜଣାଉଛି। ଆଜି ମୁଁ ଲକ୍ଷ୍ମୀ ନାରାୟଣଙ୍କର ବିବାହ ପ୍ରସଙ୍ଗ ବିଷୟରେ ସଂକ୍ଷିପ୍ତ ସୂଚନା ଦେଉଛି। ଭଗବାନ ବିଷ୍ଣୁ, ନୃସିଂହ ରୂପୀ ବିଷ୍ଣୁ ଯେଉଁ ସ୍ୱୟଂବରରେ ଧନୁ ଭଗ୍ନ କରି ସ୍ୱୟଂବରକୁ ସଙ୍ଗ କରିଛନ୍ତି ସ୍ୱୟଂବର ସଭାକୁ, ଏବଂ ବରୁଣ ଦେବତା ବହୁତ ଖୁସି ହେଇଯାଇଛନ୍ତି, ଯାହା ହେଉ ଶେଷରେ ଭଗବାନ ନାରାୟଣ ଆସିଲେ ଏବଂ ମୋ ମା ଲକ୍ଷ୍ମୀଙ୍କୁ ବିବାହ କରିବେ। ଏବଂ ସଭାରେ ସମସ୍ତେ ହରିବୋଲ ହୁଳହୁଳି ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଶଙ୍ଖ, ଭେରୀ, ତୁରୀ, ମୃଦଙ୍ଗ ଇତ୍ୟାଦି ବାଦ୍ୟ ବାଜିଛି। ଏବଂ ତାପରେ ମା ମହାଲକ୍ଷ୍ମୀ ଆସି ଭଗବାନ ବିଷ୍ଣୁଙ୍କର ଗଳାରେ ବରଣମାଳା ଦେଇଛନ୍ତି ଏବଂ ତାପରେ ବରୁଣ ଦେବତା କୃଷ୍ଣବଲ୍ଲଭ ରାଜାଙ୍କୁ କୁଣ୍ଢାଇ ପକାଇଛନ୍ତି। କୃଷ୍ଣବଲ୍ଲଭ ରାଜା ହେଉଛନ୍ତି ନୃସିଂହଙ୍କର ପିତା ଏବଂ ତାଙ୍କର ସାନ ଭାଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଶେଷଦେବ। ଏବଂ ବରୁଣ ରାଜା ଦେବତାମାନଙ୍କ ଗୁରୁ ବୃହସ୍ପତିଙ୍କୁ କହିଛନ୍ତି ଲଗ୍ନ ଧରିବା ପାଇଁ ଏବଂ ଦେବତାମାନଙ୍କ ଗୁରୁ ବୃହସ୍ପତି ଲଗ୍ନ ଧରିଛନ୍ତି ଏବଂ ସେଇ ଲଗ୍ନରେ ବରୁଣ ଦେବତା ତାଙ୍କର ସାନ ଝିଅ ଇଲାଙ୍କ ସହିତ ଭଗବାନ ବିଷ୍ଣୁଙ୍କର ସାନ ଭାଇ ଶେଷଙ୍କୁ ମଧ୍ୟ କନ୍ୟାଦାନ କରିବାକୁ କହିଛନ୍ତି ଏବଂ ଏଥିରେ ରାଜା କୃଷ୍ଣବଲ୍ଲଭ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ଏବଂ ସମସ୍ତ ଦାସୀମାନେ ନେଇ ମା ଲକ୍ଷ୍ମୀ କମଳାଙ୍କୁ ଏବଂ ତାଙ୍କର ସାନ ଭଉଣୀ ଇଲାଙ୍କୁ ସଜେଇଛନ୍ତି ଏବଂ ଆଉ ଗୁଡ଼ିଏ ଦାସୀ ନେଇ ଭଗବାନ ନାରାୟଣଙ୍କୁ ଏବଂ ତାଙ୍କର ସାନ ଭାଇ ଶେଷଦେବଙ୍କୁ ସଜାଇଛନ୍ତି। ଏବଂ ଦୁଇଟି ବେଦୀ ହେଇଛି। ବରୁଣ ଦେବତା ନିଜର କନ୍ୟାଙ୍କୁ କୋଳରେ ଧରିଛନ୍ତି ଏବଂ ଏପଟେ ରାଜା କୃଷ୍ଣବଲ୍ଲଭ ନିଜର ପୁତ୍ରଙ୍କୁ ନୃସିଂହଙ୍କୁ କୋଳରେ ଧରିଛନ୍ତି ଏବଂ ବରୁଣ ଦେବତା ବୈଦିକ ରୀତିରେ ଭଗବାନ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କର ବିବାହ କରିଛନ୍ତି ଏବଂ ତାପରେ ତାଙ୍କର ସାନ ଝିଅ ଏବଂ କୃଷ୍ଣବଲ୍ଲଭ ରାଜାଙ୍କର ସାନ ପୁଅ ଇଲା ଏବଂ ଶେଷଦେବଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଛି। ଏବଂ ରାଜା କୃଷ୍ଣବଲ୍ଲଭ ଶେଷରେ ବରୁଣ ଦେବତା ରାଜା କୃଷ୍ଣବଲ୍ଲଭଙ୍କୁ ଶେଷରେ ତାଙ୍କ ଝିଅଙ୍କର ଦଶ ଦୋଷ କ୍ଷମା କରିବାକୁ ନିବେଦନ କରିଛନ୍ତି ଏବଂ ରାଜା କୃଷ୍ଣବଲ୍ଲଭ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କୁ କୁଣ୍ଢାଇ ପକାଇଛନ୍ତି ଏବଂ ରାଜା ତାଙ୍କର ନଗରରେ ଭୋଜି ଭାତ ଆସର କରିଛନ୍ତି ଏବଂ ସମସ୍ତେ ଦେବତା, ଋଷି, ମୁନି ଇତ୍ୟାଦି ସମସ୍ତେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ବିବାହ ଉତ୍ସବ ଦେଖି ଆନନ୍ଦିତ ହେଉଛନ୍ତି ଏବଂ ବରୁଣ ଦେବତା ଯାନି ଯୌତୁକ ଦେଇ କୃଷ୍ଣବଲ୍ଲଭ ରାଜାଙ୍କୁ ଆନନ୍ଦରେ କୁଣ୍ଢାଇ ନିଜ ରାଜ୍ୟକୁ ବିଦାୟ ଦେଉଛନ୍ତି। ଏଇଠାରେ ମୁଁ ମୋର ଏଇ ଛୋଟିଆ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କଲି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।